ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଆମେ ଦୁଇ ଜଣ ଏବେ ରେଡ଼ି ହେଇଯାଇଛୁ, ଯିବୁ ରାକ୍ଷୀ ବାନ୍ଧିବାକୁ। ସେ ତାଙ୍କ ଘରକୁ ଯିବ, ମୁଁ ଆମ ଘରକୁ ଯିବି। ତ ଏବେ ଟାଇମ୍ କେତେଟା ହେଲାଣି?
ମାନେ
2ଟା।
2ଟା।
2ଟା ହେଲାଣି। ଆଉ ଆମେ ରୋଷେଇବାସ ବି ସାରି ଦେଇଛୁ। ସକାଳେ ଚକୁଳି ପିଠା ତରକାରୀ ଖାଇଥିଲୁ, ଆଉ ଏବେ ଦିନରେ ଭାତ କରିଦେଇଛୁ, ଜହ୍ନି ପୋସ୍ତକ ଏମିତି ସବୁ କରିଦେଲୁ। ତ ଏମାନେ ସବୁ ଖାଇଦେଲେ। ତ ଦିଅର ଆଉ ଇଏ ମିଶିକିନା ଯିବେ ସେପଟ ଘରକୁ, ସେଠି ଅପା ଅଛନ୍ତି। ତ ଆମ ବଡ଼ ନଣନ୍ଦ ଯିଏ ହେବେ, ସିଏ ବାନ୍ଧିବେ। ତ ଆମେ ଦୁଇ ଜଣ, ମାନେ ଆମେ ଦୁଇ ଜଣ ମିଶିକି ସେଇଠିକି ଯିବୁ। ତାପରେ ଏମାନେ ଦୁଇ ଭାଇ ରାକ୍ଷୀ ବାନ୍ଧିବେ, ତାପରେ ଆମ ଦୁଇ ଜଣଙ୍କୁ ନେଇ ସନ୍ଧ୍ୟାବେଳକୁ ଆମେ ଆମର ସେଠିକି ଯିବୁ।
ସନ୍ଧ୍ୟାବେଳକୁ ଯିବୁ।
ଆମେ ଏବେ ରେଡ଼ି ହେଇଗଲୁ।
ଯାଉଛୁ, ଲେଟ୍ ହେଲାଣି, ସେମାନେ ୱେଟ୍ କରିଛନ୍ତି ତଳେ।
ଯାଇକି ଆସିବୁ, କଥା ହେବା। ମୁଁ ଏବେ ଆମ ଘରକୁ ପଳେଇ ଆସିଛି। ଆଉ ଇଏ ହେଉଛି ମୋ ନିଜ ଭାଇ, ଏଇ ବାବୁନା। ସିଏ ମୋ ସାନମା ଏକ୍ସପୋର୍ଟ କରିଯାଇଛନ୍ତି ବୋଲି ସିଏ ଏଥର ରାକ୍ଷୀ ବାନ୍ଧିବନି, ସାନ ଜେଜେମା। ଆଉ ଇଏ ଯେଉଁ ପିଇସି ପୁଅ କଥା କହୁଥିଲେ, ୟାକୁ ମୁଁ ଏବେ ରାକ୍ଷୀ ବାନ୍ଧିବି। ଆଉ ଇଏ ମୋ ସାନ ଭଉଣୀ। ଚାଲ ରାକ୍ଷୀ ବାନ୍ଧିବା, ଦେଖିବା। ଏବେ ମୁଁ ରାକ୍ଷୀ ବାନ୍ଧିଲି, ମିଠା ଖୁଆଇଦେବା।
ମୋ ପାଇଁ ଗୋଟେ ଖୁଆଇଦେ।
ନାଇଁ, ତୁ କହୁନୁ।
ନାଇଁ, ମୁଁ ବା ଭିଡ଼ିଓ ବନଉଛି ତୋର। ତୁ ଖୁଆଇଦେ, ତୁ ଖୁଆଇଦେ, ଖୁଆଇଦେ ମୋ ପାଇଁ ଗୋଟେ।
ଦେ, ମୁଁ କରିଦେଉଛି, ମତେ ଦଉନୁ।
ଦିଅ, ଏବେ ଆମ ଗିଫ୍ଟ ଦିଅ। ଏଇଠି ଆମର ମିଳିଗଲା। ମୁଁ କଣ
ଇଏ ଆମ ଛୋଟ ଭାଇ ଆମକୁ ଗିଫ୍ଟ ଦେଲା, ରାକ୍ଷୀ ଗିଫ୍ଟ।
ଚକୋଲେଟ୍। ମୁଁ କଣ କହିଛି? ମୋତେ ଖାଲି ଚକୋଲେଟ୍ ହିଁ ମିଳିବ।
Thank you.
Thank you.
Rakhi ବନ୍ଧା ହେଇଗଲା।
ହଁ, କାହିଁକିନା ଏଇଥର କିଛି ବନ୍ଧା ହେବନି ଆମ ଘରେ। ସେ ଆମ ଘରକୁ ପଳେଇ ଆସିଛି, ତ ଖାଲି ଆମେ ରାକ୍ଷୀ ବାନ୍ଧିଦେବୁ, ମିଠା ଖୁଆଇଦେବୁ। ଚାଲ। ଆଜି ରାକ୍ଷୀରେ ମୁଁ ଆମ ଘରକୁ ଆସିଛି। ଏଇଠି ସବୁ ମୋ ଭାଇ ଭଉଣୀମାନେ ଅଛନ୍ତି। ତ ଏବେ ରାକ୍ଷୀ ବନ୍ଧା ସରିଗଲାଣି। ଏବେ ଟିକେ ମୋ ତଣ୍ଟି ବଜାଇଛି ବୋଲି କଥା ଜୋରରେ ଶୁଭୁନଥିବେ, ଟିକେ ଇଗ୍ନୋର କରିବେ। ତ ଏଇଠି ଚକୋଲେଟ୍ ବି ଆମକୁ ଗିଫ୍ଟ ମିଳିଯାଇଛି। ଇଏ ହେଉଛି ମୋ ପିଇସି ପୁଅ ଭାଇ, ଆଉ ଇଏ ମୋ ନିଜ ଭାଇ। ତ ଇଏ ତ ବାନ୍ଧିଲାନି, ଆଉ ଛାଡ଼।
ଆଉ ମୁଁ କଣ କର, ମୋ ନାଁ କହୁନୁ।
ଇଏ ହେଉଛି ମୋ ସାନ ଭଉଣୀ। ଇଏ ବି ଆଜି ଆସିଛି, ମୁଁ ବି ଆଜି ଆସିଛି। ଦୁଇ ଜଣଙ୍କର ଏବେ ରାକ୍ଷୀ ବନ୍ଧା ସରିଗଲାଣି। ଏବେ ଆମେ ଘଣ୍ଟାଏ ଖଣ୍ଡେ ବୁଲାବୁଲି କରିବୁ, ତାପରେ ପଳେଇବୁ। ଆଉ ଗଲେ ଆମେ ତା ସହିତ ଭିଡ଼ିଓ କରିବୁ। ଆଉ।
ଆମର ରାକ୍ଷୀ ପୂର୍ଣ୍ଣିମା ସରିଗଲା, ରାତି ବି ହେଇଗଲା। ଆମେ ସେପଟକୁ ଯାଇଥିଲୁ, ପଳେଇ ଆସିଲୁ। ଦେହ ଭଲ ନାହିଁ ଆମର।
ଦେହ ପୁରା ଖରାପ।
ଦି ଜଣଙ୍କର ଦେହ ଖରାପ ହେଇଯାଇଛି। ତ ସକାଳ ଭିଡ଼ିଓରେ ଜାଣିଥିବେ ଆପଣ, ଦେଖିଥିବେ, ଦେହ ଖରାପ ଥିଲା। ତ ଲେଟ୍ ହେଲାଣି, 11ଟା ହେଲାଣି, ଆସୁ ଆସୁ ଲେଟ୍ ହେଇଗଲା। ତ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଉଜ ତ ଯାଇଥିଲେ, କହିବେ ସେ କ'ଣ କେମିତି ଯାଇକି କେମିତି ସେଲିବ୍ରେସନ୍ କଲେ। ବଟ୍ ମୁଁ ଖାଲି ଯାଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। କେହି ବାନ୍ଧିବେନି ମୋ, ମାନେ ମୋ ନନା ଯିଏ ବାନ୍ଧିବନି ରାକ୍ଷୀ, ବଡ଼ ବାପା ଚାଲିଯାଇଛନ୍ତି। ଆଉ ମୋ ଅନ୍ୟ ଭାଇମାନେ ସବୁ ନଥିଲେ କି ମୁଁ ରାକ୍ଷୀ ଦେଇ ଦେଇକି ପଳେଇ ଆସିଛି। ତ ମୁଁ ସେମିତି କିଛି ଭିଡ଼ିଓ ବି ବନେଇ ନାହିଁ।
ଆଉ ମୁଁ ତ ଯାଇଥିଲି, ବାନ୍ଧି ଦେଇ ଆସିଛି। ଆଉ ଇଏ ବି ତାଙ୍କ ଭଉଣୀଙ୍କ ଠାରୁ ବାନ୍ଧି ଦେଇଛନ୍ତି, ଆଉ ଦିଅର ବି ବାନ୍ଧି ଦେଇଛନ୍ତି। ଆଉ ଏମାନେ ଦି ଜଣ ଯାକ ବାନ୍ଧି ଦେଇଛନ୍ତି ଦି ଭାଇ।
ତ ହଁ ଆମ ଶାଶୁ ଘରେ ଯେଉଁ ସେଲିବ୍ରେସନ୍ ହେଇଛି, ତାର ପୁରା ଭିଡ଼ିଓଟା ମୁଁ ବନେଇଛି। କିନ୍ତୁ ଭାଉଜ କ'ଣ ବନେଇଥିବେ, ଘରକୁ ଯାଇଥିଲେ। କିନ୍ତୁ ମୋର କିଛି ମୁଁ ବନେଇନି। ମୁଁ ଯାଇ ତ ନାହିଁ, ମାନେ ବାନ୍ଧି ତ ନାହିଁ, ଆଉ ବନେଇବି କ'ଣ ଭିଡ଼ିଓ?
ପୁରା ରାତିରେ ପୁରା ଥଣ୍ଡା ହେଇଗଲା। ସକାଳୁ କାଲି ମାନେ ଆଜି ପୂର୍ଣ୍ଣମୀ ଥିଲା ନା, ତ ମୁଣ୍ଡ ଧୋଇଲା ବେଳକୁ, ଗାଧୋଇଲା ବେଳକୁ ଦେହ ପୁରା ଥଣ୍ଡା ହେଇଯାଇଛି। ଆଉ ମୁଁ ବି ଗଲି, ରାକ୍ଷୀ ବାନ୍ଧି ପଳେଇ ଆସିଥିଲି। ଆଉ ମୋତେ ଗୋଟେ ଚକୋଲେଟ୍ ମିଳିଛି ଗିଫ୍ଟରେ। ମୁଁ କାଲି ମୁଁ ଦେଖେଇଥିଲି, ମାନେ ଦେଖେଇଛି ଭିଡ଼ିଓରେ, ଦେଖିବେ। ଆଉ ପଇସା ମିଳିଛି।
ରାକ୍ଷୀ ପୂର୍ଣ୍ଣିମା
ଆଉ ମୋ ନିଜ ଭାଇକୁ ତ ମୁଁ ବାନ୍ଧିନି, କାହିଁକିନା ମୋ ସାନ ଜେଜେମା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଆମ ଘରେ ରାକ୍ଷୀ ବନ୍ଧା ଖାଲି ବାନ୍ଧି ଦେଇଛି, ମିଠା ଖୁଆଇ ଦେଇଛି। ତ ଆମ ଘରେ ବନ୍ଧା ବନ୍ଧା କିଛି ହେରିକା ହେବନି, ମମି ମନା କଲା। ତ ଏମିତିକି ପଳେଇ ଆସିଥିଲୁ, ବାନ୍ଧି ଦେଇ ଖାଇ ପିଇ ଦେଇ ଆମେ ଆସିଛୁ ଆମ ଘରେ। ଆଉ ଇଏ ବି ତାଙ୍କ ଘରେ ଖାଇଦେଇ ପଳେଇ ଆସିଛି।
ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଆଙ୍କର ଆମେ ଟିକେ ପଳେଇଥିଲୁ ମାର୍କେଟିଂ ସପିଂ କରିବା ପାଇଁ, ତା ଭିଡ଼ିଓ ବି ବନେଇଛି। ଭାଣିଜୀଙ୍କ ସହିତ ଯାଇଥିଲୁ ଆଙ୍କ ସହିତ। ତ ଭିଡ଼ିଓ ବନେଇ ଦେଖିବେ। ଆଉ ମୋର ସେମିତି କିଛି ମୁଁ ଘରେ ଭିଡ଼ିଓ ବନେଇନି। ଝିଅର ଭିଡ଼ିଓ ଅଛି, ଯଦି କହିବେ ଆପଣମାନେ ମୁଁ ଅପଲୋଡ଼ କରିବି। କହିବେ କ'ଣ, ମୁଁ ସର୍ଟସରେ ଅପଲୋଡ଼ କରିବି। ତା ଭିଡ଼ିଓ ଅଛି, ସେ ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛି। ଝିଅମାନେ ତ ଆପଣ ତ ଜାଣିଥିବେ। ଆଉ ଆମ କୁନି ଝିଅର ବି ଭିଡ଼ିଓ ଅଛି, ସେ ତା ଭାଇକୁ ରାକ୍ଷୀ ବାନ୍ଧିଛି।
ଆଉ କିଛି ନାହିଁ, ଏମିତି ତ ଖାଇଦେଇ ପଳେଇ ଆସିଛୁ। ଆଉ ଏବେ ଖାଲି ଶୋଇବୁ, ଟାୟାର୍ଡ଼ ଅଛୁ। ଆଉ ସମସ୍ତେ କେମିତି କ'ଣ ରାକ୍ଷୀ ବାନ୍ଧିଲେ, ଆଉ ସମସ୍ତଙ୍କୁ କ'ଣ କ'ଣ ଗିଫ୍ଟ ସବୁ ମିଳିଛି ଭାଇମାନଙ୍କ ଠାରୁ,
କମେଣ୍ଟ କରି କହିବେ।
କମେଣ୍ଟ କରି କହିବେ, ଆମେ ନେଇଯିବୁନି। ଆଉ ମୋତେ ତ ଚକୋଲେଟ୍ ମିଳିଥିଲା, ମୁଁ ସେଇଠି ଖାଇ ଦେଇକି ଆସିଛି। ଆଉ ବି ଆଣିଥିଲି ଗୋଟେ, ଇଏ ଖାଇ ଦେଇଛନ୍ତି।
ଆମେ ଆମେ ଏମିତି ହେଇଯାଇଛୁ ବୋଲି ଆମ ସାଙ୍ଗମାନେ ବି ମାନେ ଆମକୁ ପସନ୍ଦ ଆଉ କରୁନାହାନ୍ତି।
ଛୋଟ chocolate।
ଆମେ ଟିକେ ଆକ୍ଟିଭ ରହିବାକୁ ପଡ଼ିବ। ଆଉ
ଏ କିଛି ଭଲ ଲାଗୁନି, ମାନେ ଟିକେ ଥଣ୍ଡାଟା ହେଇଯାଇଛି, ତଣ୍ଟି ଫଣ୍ଟି ବସିଗଲା, କଥା କହିପାରୁନୁ।
ଥଣ୍ଡା ହେଇଯାଇଛି।
ଏଇଆ।
ସବୁ ଯାହା ବି ଭିଡ଼ିଓ ବନେଇଛୁ ଆମ ମାନେ ମୋ ଯାଆଙ୍କ ଝିଅ, ସିଏ ତା ସାନ ଭାଇ, ତା ଭାଇକୁ ଗୋଟେ ରାକ୍ଷୀ ବାନ୍ଧିଛି, ତା ଭିଡ଼ିଓ ବି ବନେଇଛୁ। ଯାହା ବନେଇଛୁ ଆମେ ସବୁ ଅପଲୋଡ଼ କରିବୁ, ଆପଣମାନେ ଦେଖିବେ, ଦେବେ।
ହେଲେ ବି ଆଜି ବହୁତ ଭଲରେ ଯାଇଛି ଦିନଟା, କରିଛି ଭଲ ଲାଗିଛି, ସବୁ ଭଲରେ ଭଲରେ ହେଇଯାଇଛି। ଆଉ ସମସ୍ତଙ୍କର କେମିତି କ'ଣ କଟିଲେ ଜଣେଇବେ।
ରାତି ବହୁତ ଲେଟ୍ ହେଇଗଲାଣି, ଆମେ ବହୁତ ବି ଟାୟାର୍ଡ଼ ହେଇଯାଇଛୁ। ତ ଆପଣମାନେ ବି ଟାୟାର୍ଡ଼ ହେଇଯାଇଥିବେ, ମୁଁ ଜାଣିଛି, ରାକ୍ଷୀ ବାନ୍ଧିବା ଇଏରେ ଚକ୍କରରେ। ତ ଚାଲନ୍ତୁ, ଏବେ ଆପଣମାନେ ଶୋଇପଡ଼ନ୍ତୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ବି ଭଲ ପାଇବା ଦେଉଛୁ। ତ ଆଉ କ'ଣ କହୁଛ ନା ଗୁଡ୍ ନାଇଟ୍ କହିଦେବା ସାଙ୍ଗମାନଙ୍କୁ?
ଏବେ ତ ବହୁତ ଟାୟାର୍ଡ଼ ଅଛୁ, ଆଉ କିଛି ନାହିଁ। ଯିଏ ଯାହା ପଚାରିବା କଥା କମେଣ୍ଟରେ ପଚାରିବେ। କ'ଣ କ'ଣ ଗିଫ୍ଟ ମିଳିଲା ସବୁ କମେଣ୍ଟରେ କହିବେ।
ତ ଆଜି ପାଇଁ ଏତିକି ରହିଲୁ, ଟାଟା।
Good night. ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।